ନକଲି ଜର୍ଦ୍ଦାର ହବ୍ ପାଲଟିଛି ପୁରୁଣା ବଜାର ଅଞ୍ଚଳ। ବାରମ୍ବାର ପୋଲିସ ଦ୍ୱାରା ଧରପଗଡ଼ ହେଉଥିଲେ ମଧ୍ୟ ନକଲି ଜର୍ଦ୍ଦା ବେପାର ବନ୍ଦ ହୋଇପାରିନାହିଁ। ଗତକାଲି ରାତିରେ ତିନୋଟି ପୃଥକ ପୃଥକ ସ୍ଥାନରୁ ପୁରୁଣା ବଜାର ପୋଲିସ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ସହ ପ୍ରସ୍ତୁତ ହେଉଥିବା ଯନ୍ତ୍ରାଂଶ ଏବଂ କଞ୍ଚାମାଲ ଜବତ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନକଲି ଜର୍ଦ୍ଦା ସହ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏନେଇ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି।
ଦେଖନ୍ତୁ, ଆମକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଆମର ଭଦ୍ରକର ପୁରୁଣା ଥାନା ଅନ୍ତର୍ଗତ ହେଲା ସାହିଠାରେ ବିଭିନ୍ନ ଜାଗାରେ ଜର୍ଦା ଯେଉଁ ତିଆରି ହେଉଛି, ଡୁପ୍ଲିକେଟ୍ ଜର୍ଦା। ତ ସେଇ ଇଣ୍ଟେଲିଜେନ୍ସ ଆଧାରରେ ଆମର ଫୋର୍ସ ଆମେ ରିକ୍ୱିଜିସନ୍ କରିକି ପୁରୁଣା ଥାନାର ସମସ୍ତ ଷ୍ଟାଫ୍, ଇନକ୍ଲୁଡ଼ିଂ ଆଇଆଇସି ଆଉ ମୁଁ ମଧ୍ୟ ଆମେ ରେଡ଼୍ରେ ଯାଇଥିଲୁ ଏବଂ ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ତିନିଟା ବିଭିନ୍ନ ବିଭିନ୍ନ ସ୍ପଟ୍ରେ, ତିନିଟା ଅଲଗା ଅଲଗା ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ ରିଗାର୍ଡ଼ିଂ ଏଇ ଜର୍ଦା। ତ ରେଡ଼୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ତିନିଟା କେସ୍ ମଧ୍ୟ କରିଥିଲୁ। ତିନିଟା କେସ୍ କରିକି ଏ ଭିତରେ ଦୁଇ ଜଣ ମଧ୍ୟ ଏହି ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏ ଯେଉଁ ଜର୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା 45 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ଏବଂ କ୍ୱିଣ୍ଟାଲରୁ ଅଧିକ ଫିନିଶ୍ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି କି ସେମାନେ କେଉଁଠୁ ମାଲ ଆଣୁଥିଲେ ଏବଂ କେଉଁଠି ମଧ୍ୟ ସେଟା ଡିସ୍ପୋଜ୍, ମାନେ କେଉଁଠି ବିକ୍ରି କରୁଥିଲେ। ସପ୍ଲାଏ ଚେନ୍ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିକି ଯାହା ବି ଆଗକୁ ଯାହା ହେବ ଆପଣଙ୍କୁ ମଧ୍ୟ ଜଣାଇଦେବୁ।
ତେବେ ଏହି ନକଲି ଜର୍ଦ୍ଦାର ସାମ୍ରାଜ୍ୟ କେବେ ସମୂଳେ ନଷ୍ଟ ହେବ, ତାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।